ଯାଜପୁର ଦାନଗଦି ଫାଣ୍ଡି ସିଙ୍ଗାଡ଼ିଆ ଗାଁରେ ଦୋକାନରୁ ସଉଦା କିଣିବାକୁ କେନ୍ଦ୍ର କରି ତୁମୁଳକାଣ୍ଡ, ଗୋଷ୍ଠୀ ସଂଘର୍ଷ। ଗତକାଲି ରାତିରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଯେଉଁଥିରେ 19 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 12ରୁ ଉର୍ଦ୍ଧ୍ୱ ଗଣ୍ଡଗୋଳକାରୀଙ୍କୁ ନିଜ ହେଫାଜତକୁ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ମୁତାବକ, ଗତକାଲି ରାତିରେ ଏହି ଗାଁରେ ଥିବା ଏକ ତେଜରାତି ଦୋକାନକୁ ସଉଦା କିଣିବାକୁ ସ୍ଥାନୀୟ କାରଖାନାରେ କାମ କରୁଥିବା କିଛି ଶ୍ରମିକ ଯାଇଥିଲେ। ସେଠାରେ ମିଶ୍ରି କିଣିବା କଥାକୁ ନେଇ ଦୋକାନୀ ଓ ଶ୍ରମିକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଓ ଶ୍ରମିକମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଗ୍ରାମବାସୀମାନେ ଗଣ୍ଡଗୋଳକାରୀଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଏହି ଘଟଣାରେ ସମସ୍ତ ଆହତମାନେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୋଲିସ 12 ଜଣଙ୍କୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ସେ ଦୁଇ ଜଣ ଲୋକ ଆସିଥିଲେ ଜିନିଷ ନେବା ପାଇଁ। ତାଙ୍କୁ ଜିନିଷ ଦେଲି। ଦେବା ପରେ ସେ ଯେଉଁ ମିଶ୍ରି ମାଗିଲେ। ମିଶ୍ରି ମାଗିଲା ପରେ ତାଙ୍କୁ ଦେଲି ମିଶ୍ରି। କହିଲା, ମିଶ୍ରିରେ ଚିନି ଫିନି ମିଶିଛି, ତୁମେ ସବୁ ଠକିକି ନେଉଛ, ଏନ୍ତା ଏମିତି କହିକି। ତ ମୁଁ କହିଲି, ଭାଇ, ତୁମେ ଜିନିଷ ନେବା ଦରକାର ନାହିଁ, ତୁମେ ନହେଲେ ଯାଅ, ମୁଁ ଜିନିଷ ଦେବିନି। ସେଇଠୁ ଧକ୍କାଧକ୍କି ହେଲା ପରେ ସେ ଲୋକ ଡାକି ଦେଇଛି ସାଙ୍ଗେ ସାଙ୍ଗେ। ଆଉ 30-40 ଜଣ ଲୋକ ଆସିକି ଆମକୁ ଆକ୍ରମଣ କରୁଛନ୍ତି। ଆଉ ତ ସେଇଟା ଆମ ସାଇଡ଼୍ ଦୋକାନ ସବୁ ଥିଲେ, ସେମାନେ ଆସି ତାଙ୍କୁ ବି ସବୁ ବାଡ଼ାବାଡ଼ି କରୁଛନ୍ତି। 7-8 ଜଣ ଲୋକ ଆହତ ହେଇଛନ୍ତି ଆମର। ଦୋକାନ ଭିତରେ ପଶିକି ମୋ ଡ୍ରରେ ଥିଲା ପଇସା 8-10 ହଜାର, 15,000 ଥିଲା, ସେଇଠୁ ନେଇଯାଇଛି। ଦୋକାନ ସାଇଡ଼୍ ସବୁ ଯେଉଁ କାଚ ବୋତଲ ଫୋପାଡ଼ି ଭାଙ୍ଗି ଭୁଙ୍ଗା ଦେଇଛି ଆଉ।
ସରୋଜ କୁମାର ପରିଚା। ସାର୍, ପ୍ରଥମେ ଡ୍ୟୁଟି ଯେତେବେଳେ ଆସିଲେ, ଆମ ଦୁଇ ଜଣ ଲୋକ ସେ ଦୋକାନକୁ ଗଲେ। ଦୋକାନ ଯିବାରେ କ'ଣ ମାଗିଲେ ସେମାନେ, ସେ କ'ଣ କହିଲା, ପୁଣି ଏମାନେ ଟିକେ ଯୁକ୍ତାଯୁକ୍ତି ହେଇକି ସେମାନେ ଦୁଇ ଧକିଆ ଖଣ୍ଡେ ମାରିଲେ। ଏମାନେ 10 ଜଣ ଥିଲେ, ସେମାନେ ଦୁଇ ଧକିଆ ଖଣ୍ଡେ ମାରିଲୁ। ମାରିବା ପରେ ଆମେ ଏ ଦୁଇ ଜଣ ପଳେଇଲେ। ଯାଇସାରିବା ପରେ ଘରେ ପୁଣି ଏମାନେ କହିଲେ ଯେ ଚାଲ ପଚାରି ଯିବା। ମୁଁ ସେମାନଙ୍କୁ ଅଟକେଇଲି। ତାପରେ ବି ଏମାନେ ପଚାରି ଯିବା ପରେ ଠିକ୍ ଅଛି, ପଚାରିବା। ପଚାରିବା ପରେ ମୁଁ ଏମାନଙ୍କୁ ବୁଝେଇଲି ଯିବାନି। ପ୍ଲସ୍ ସେମାନେ କହିଲେ ନାଇଁ, ପଚାରି ଯିବା। ପଚାରିବା ପରେ ଆମେ ଆସିଲୁ। ମୁଁ କହିଲି ଠିକ୍ ଅଛି, ଯଦି ପଚାରିବା, ଯଦି ତିକ୍ତତା ହେବ, ଆମେ ପୋଲିସ ପ୍ରଶାସନ ପାଖକୁ ଯିବା, ଏଫଆଇଆର୍ କରିବା, କ'ଣ କରିବା ସେଇଟା। ତ ଆସିକି ସେ ଦୋକାନ ବାଲା ଆମେ କହିଲୁ, ଭାଇ, ତୁମେ ଟିକେ ବାହାରେ ଆସନ୍ତୁ ଆଉ ପଚାରୁ, କଥା ହେବା। କହିବା ପରେ ସେ ସେଇଠୁ ହିଁ ଗରମ ହେଲା। ଗରମ ହେଇକି ସେ ଭିତରୁ ବାହାରିଲା। ପ୍ଲସ୍ ତାର ସେ ଏରିଆରେ ଲୋକ ଥିଲେ ପ୍ରାୟ 10-20 ଜଣ, ତାର ବି ଲୋକ ଥିଲେ। ଆମେ ପଚାରିବା ପରେ ସିଏ ଆସିକି ଆମ ଦିଏ ପୁରା ଉତ୍ତ୍ୟକ୍ତ ହିସାବରେ କହିଲା ଯେ ତୁମେ ଗାଳି କରୁଛ, ଅମକ କରୁଛ, ସମକ କରୁଛ। ଏମିତି କହିବା ପରେ ଏ ଯେଉଁ ଏମାନେ ପଛପଟୁ ଥିଲେ, ପଛପଟୁ ଏମାନେ ବାଡ଼ି ଧରିକିରି, ବାଡ଼ି ଆଉ ରଡ଼୍ ପ୍ଲସ୍ ସେଇଠି ଯେଉଁ ଥଣ୍ଡା ବୋତଲ ଥିଲା, ସେମାନେ ଧରିକିରି ମାଡ଼ ଆରମ୍ଭ କଲେ। ଆମେ ପୁରା ବିନା ଅସ୍ତ୍ରରେ ଆସିଥିଲୁ ଆଉ ଏମାନେ ପୁରା ସଂଗଠିତ ଥିଲେ, ବାଡ଼େଇଲେ, ପ୍ଲସ୍ ମୋତେ ଧରି ପକେଇଲେ। ସମସ୍ତେ ଯିବା ପରେ ମୋତେ ଧରିଲେ, ମୋତେ ଧରିକି ବାନ୍ଧିଲେ, ମୋତେ ବି ବହୁତ ମାରିଲେ। ଆଉ ଗୋଷ୍ଠୀ ସଂଘର୍ଷ ହିସାବରେ ତାଙ୍କୁ ବି କିଛି ମାଡ଼ ହେଇଛି। ପ୍ଲସ୍ ସେମାନେ ବାନ୍ଧିକି କହିଲେ, ତୁମେ ଗଞ୍ଜାମ ଆସି ଶଳେ ଏମିତି କରିବ, ସେମିତି କରିବ। ସେମାନେ ଜିଲ୍ଲା ହିସାବ ପୁଣି ରାଗ ସୁଝେଇଲେ। ରାଗ ସୁଝେଇବା ପରେ ଆମ ଘରକୁ ଯିଏ ଆର ଇନଭଲ୍ଭ ବି ନାହିଁ, ସେମାନଙ୍କୁ ଧରି ସେ ରୁମ୍ରୁ, ରୁମ୍ ଠିକଣା ନେଇକି ରୁମ୍ରୁ ବି ଯେଉଁମାନେ ଆର ଇନଭଲ୍ଭ ବି ନାହିଁ, ସେମାନଙ୍କୁ ବି ଧରିକି ମାରିଲେ। ମାରିକିରି ପୁରା ଗେଦରିଂ ହେଇକି ଆଣିଲେ। ଆଉ ଏଠି ତ ପୁରା ପ୍ରଶାସନ ଯାହା କରିବ ତାହା କରିବ। ଆଉ ପ୍ଲସ୍ ଏବେ ସେମାନେ କହୁଛନ୍ତି ଯେ ଆମ ଦୋକାନ ଲୁଟିଛ, ଇଏ ଲୁଟିଛ, ସିଏ ଲୁଟିଛ। ଏଇଟା ସମ୍ଭବ କି? ଏଇଟା କେବଳ ସମସ୍ତେ ନିଜେ ହିଁ ଜାଣିପାରିବେ ଯେ ତାଙ୍କେ ତାଙ୍କ ଗାଁରେ ଆମେ ତାଙ୍କ ଦୋକାନ ଲୁଟିଲୁ, ଏଇଟା ସମ୍ଭବ ନୁହଁ। କିନ୍ତୁ ହଁ, ଗୋଷ୍ଠୀ କନ୍ଦଳ ହେଲା, ସେମାନେ ବି କିଛି ମାଡ଼ ତାଙ୍କୁ ବି ହେଇଛି। ଆମର ବି 10-12 ପିଲା ଇଞ୍ଜୁରି ହେଇକି ଅଛନ୍ତି।
ଯାଜପୁର ରୋଡରୁ ରାଜେଶ ସାହୁଙ୍କ ସହ ଶୁଭମ ଧୀରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।